ସାମ୍ବାଦିକଙ୍କୁ ଆକ୍ରମଣ, ଥାନାରେ ଏତଲା ପରେ ଜଣେ ଅଟକ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଧରିତ୍ରୀ ଖବରଦାତା ଉମାଚରଣ କରଙ୍କୁ ମଙ୍ଗଳବାର ରାତିରେ ମଦ ବେପାରୀମାନେ ଆକ୍ରମଣ କରିଛନ୍ତି। ଏନେଇ ଜରଡ଼ା ଥାନାରେ ଏତଲା ଦେବା ପରେ କେସ୍ ନମ୍ବର 73/20ରେ ମାମଲା ରୁଜୁ କରି ଜଣକୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି। ସୂଚନା ଅନୁଯାୟୀ, ଗତ ଶନିବାର ଉମାଚରଣ କରଙ୍କ ନିଜ ଗ୍ରାମ ଗୁଣ୍ଡାରେ ଅବକାରୀ ବିଭାଗ ଚଢ଼ାଉ କରି ଚୋରା ମଦ ବିକ୍ରି କରୁଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲେ। ରବିବାର ସେ ବେଲ୍ରେ ଆସିଥିଲେ। ମଙ୍ଗଳବାର ରାତିରେ ଉକ୍ତ ବ୍ୟକ୍ତି ଓ ତାଙ୍କ ବଡ଼ ଭାଇ ମଦ ବିକ୍ରି ନେଇ ଅବକାରୀ ବିଭାଗକୁ ତୁମେ ଖବର ଦେଉଛ ବୋଲି କହି ଉମାଚରଣଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କ ଆଖିରେ ଗଭୀର ଆଘାତ ଲାଗିଛି। ବୁଧବାର ପାତ୍ରପୁର, ଚିକିଟି ଓ ଦିଗପହଣ୍ଡି ବ୍ଲକର ସମସ୍ତ ଖବରଦାତା ଗଣମାଧ୍ୟମ ପ୍ରତିନିଧିମାନେ ଏଭଳି ଆକ୍ରମଣର ନିନ୍ଦା କରିବା ସହ ଜରଡ଼ା ଥାନାରେ ପହଞ୍ଚି ତୁରନ୍ତ ଅଭିଯୁକ୍ତକୁ ଗିରଫ ଦାବି କରିଛନ୍ତି। ଜରଡ଼ା ପୋଲିସ ଗ୍ରାମରେ ଚଢ଼ାଉ କରି ଜଣକୁ ଥାନାକୁ ନେଇ ପଚରାଉଚରା ଚଳାଇଥିବା ବେଳେ ଅନ୍ୟ ଜଣେ ଫେରାର ଥିବା ଥାନା ଅଧିକାରୀ ମୃତ୍ୟୁଞ୍ଜୟ ସ୍ୱାଇଁ କହିଛନ୍ତି ଏବଂ ଅନ୍ୟ ଜଣକୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସେ କହିଛନ୍ତି।